ଆଜି ପୀଠେ ମହାଷ୍ଟମୀ, ମା ଭଟ୍ଟାରିକାଙ୍କ ଉଭା ଯାତ୍ରା। ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ଆଜି ମହାଷ୍ଟମୀ ହେଉଛି। ସେହିଭଳି ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ମଧ୍ୟ ମହାଷ୍ଟମୀ ଯାତ୍ରା ବା ଉଭା ଯାତ୍ରା ହେଉଛି। ଅର୍ଦ୍ଧରାତ୍ର ମା ଉଭା ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଆଜି ମାଙ୍କ ମହାଷ୍ଟମୀ ଅନେକ ଶ୍ରଦ୍ଧାଳୁଙ୍କ ବ୍ରତ ସହିତ ରାତି ତମାମ ଉଜାଗର ରହି ମାଙ୍କୁ ଦର୍ଶନ କରିବେ। ଆଜି ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକାଙ୍କ ଜନ୍ମଦିନ ମଧ୍ୟ ବୋଲି ବିଶ୍ୱାସ କରାଯାଇଛି। ଏପଟେ ଆଜି ବିସ୍ମୟ ହୋଇଥିଲେ ବି ସତ ରହିଛି, ମାଙ୍କ ପୀଠରେ ଶୂନ୍ୟ ହୋଇ ଅଢ଼େଇ କାଠି ବଡ଼ ଢୋଲ ବାଦ୍ୟ ଶୁଭିଲେ ଉଭାଯାତ୍ରା ଅନୁଷ୍ଠିତ ହେବ। ରାତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ସେହିଭଳି ମହାନଦୀରେ ପାଣି ଫୁଲୁଥିବାରୁ ତାକୁ ମଧ୍ୟ ଆଖି ଆଗରେ ରଖି ଓଡ୍ରାଫ, ଅଗ୍ନିଶମ ବାହିନୀ ସଜାଗ ଅଛନ୍ତି।
ମା ଭଟ୍ଟାରିକାଙ୍କର ଏ ପାରମ୍ପରିକ ରୀତିନୀତି ଅନୁସାରେ ପ୍ରତିବର୍ଷ ଦଶହରାରେ ଷୋଳ ପୂଜା ସାଙ୍ଗରେ ଆଜି ଅଷ୍ଟମୀ ତିଥିରେ ତାଙ୍କର ଉଭା ହୁଏ ଏବଂ ସକାଳେ ଆମ ସାଙ୍ଗରେ ପୂଜକ ଅଛନ୍ତି, ପୂଜକମାନେ ଅଛନ୍ତି, ମୁଖ୍ୟ ପୂଜକମାନେ। ତାଙ୍କର ଆଜି ଦିନ ଧରି ବିଭିନ୍ନ ବେଶ ହୁଏ। ସକାଳେ ବୋଧେ କାଳୀ ବେଶ ହୁଏ ଏବଂ ରାତିରେ ମହାକାଳୀଙ୍କର ବେଶ ହୁଏ। ଏହା ସାଙ୍ଗରେ ଏଠି ଯେଉଁ ମହୋତ୍ସବ ଚାଲିଛି, ଏ ମହୋତ୍ସବ ପାଇଁ ମାନ୍ୟବର ବିଧାୟକଙ୍କର ପ୍ରବଳ ସହଯୋଗ ଅଛି ଏବଂ 7 ଦିନ ଧରିକି ଏ ମହୋତ୍ସବ, ଆଗରୁ ଯେଉଁଟା 2 ଦିନ ଚାଲୁଥିଲା, ଏଟା 7 ଦିନ ଧରି ଚାଲୁଛି।
ମା ହେଉଛନ୍ତି ଅଭୟଦାୟିନୀ, ମା ହେଉଛନ୍ତି ରକ୍ଷାକର୍ତ୍ରୀ, ତେଣୁ ମାଆଙ୍କର ସମସ୍ତ ଶରଣାଗତ। ତେଣୁ ମା ଭଟ୍ଟାରିକା ସେ ହେଉଛନ୍ତି ସବୁବେଳେ ଅଭୟଦାୟିନୀ ମୁଦ୍ରାରେ ଥାଆନ୍ତି ଏବଂ ତାଙ୍କରି ଆଶୀର୍ବାଦ ଶ୍ରଦ୍ଧାଳୁମାନେ ଆଜି ପ୍ରାର୍ଥନା କରୁଛନ୍ତି, କାମନା କରୁଛନ୍ତି। ପବିତ୍ର ପୀଠେ ମହାଷ୍ଟମୀ ତିଥିରେ ତାଙ୍କ ଦର୍ଶନ କରୁ।
ତେବେ ଆଜି ସନ୍ଧ୍ୟାରେ ଭଟ୍ଟାରିକା ମହୋତ୍ସବ 2025 ଉଦ୍ଘାଟନ ହେବ। ଏଥିରେ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ରୂପେ ଯୋଗଦେବା ସହିତ ମାନ୍ୟବର ବିଧାୟକ ବିଜୟ କୁମାର ଦଳବେହେରା ବଡ଼ମ୍ବା ସମ୍ମାନିତ ଅତିଥି ରୂପେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ତେବେ ଯାତ୍ରା ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ଭଜନ ସମାରୋହ ହେବା ସହିତ ଓଡ଼ିଆ ସିନେ ଜଗତର ବରିଷ୍ଠ କଣ୍ଠଶିଳ୍ପୀ ଶୈଳଭାମା କୁମାର ବାପି ଯୋଗଦେବା କାର୍ଯ୍ୟକ୍ରମ ରହିଥିବା ବେଳେ ବିଭିନ୍ନ ମେଳା ମୀନା ବଜାର ଲାଗିବା ସହ ଚଟପଟି ଖାଦ୍ୟରେ ବି ଲୋକ ମଜା ଉଠାଉଛନ୍ତି।
ମୁଁ ଆସିଛି ଆଜି ମାଆଙ୍କ ପାଖକୁ ଦର୍ଶନ କରିବାକୁ। ମାଆଙ୍କର ଆଜି ଅଷ୍ଟମୀ ପୂଜା ବହୁତ ଧୁମଧାମରେ ଏଇଠି ପୂଜା ହେଉଛି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁଛି। ଆଜି ମାଆଙ୍କର ଦୁଇଟା ରୂପ ସମସ୍ତେ ଦେଖିବାକୁ ପାଇବେ, ସକାଳେ କାଳୀ ରୂପ, ରାତିରେ ମହାକାଳୀ ରୂପ। ମାଆଙ୍କର ବହୁତ ମହିମା, ମାଆଙ୍କର ମହିମା ବହୁତ ଅପାର। ଆଜି ମୁଁ ତାଙ୍କ ଦର୍ଶନ ପାଇଁ ଆସିଛି, ନିଜକୁ ବହୁତ ଧନ୍ୟ ମନେ କରୁଛି। ସମସ୍ତଙ୍କୁ ମା ଏମିତି କରୁଣା କରିଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ, ସେତିକି ହିଁ କହିବି।
ମୁଁ 8 ଦିନ ହେଲା ସବୁଦିନ ଏଠିକି ଆସୁଛି। ଏଠି ଗୋଟେ ନିଆରା ଅନୁଭୂତି, ଏଠିକି ଯିଏ ଆସିବ ଗୋଟେ ନିଆରା ଅନୁଭୂତି ଏଠି ନେଇକି ଯିବ। ଆଜି ମାଆଙ୍କର ସକାଳ ବେଳା ହେଉଛି କାଳୀ ବେଶ, ରାତିରେ ହେଉଛି ମହାକାଳୀ ବେଶ। ମୁଁ ପ୍ରାୟ 8-10 ଦିନ ହେଲା ସବୁଦିନ 2 ଓଳା ଆସୁଛି, ରାତି 10ଟା 11ଟା 12ଟା ପର୍ଯ୍ୟନ୍ତ ଏଠି ରହିକି ଦର୍ଶନ କରି ମାଆଙ୍କୁ ଯାଉଛି।
ଏ ପରିବେଶ କେମିତି ଲାଗୁଛି?
ବହୁତ ଭଲ। ଏଠିକି ଯିଏ ଆସିବ ଥରେ, ପାଖରେ ମହାନଦୀ ଅଛି, ଦେଖିବେ ତ ଆପଣ ଛାଡ଼ିକି ଏଠୁ ଯିବେନି ଜମା। ଯିଏ ଆସିବ ଏଠୁ ଯିବନି ଛାଡ଼ିକି।
ଶ୍ୟାମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳಂ ମହାନଦ୍ୟାତରಂ ତୀରେ ସୂର୍ଯ୍ୟକୋଟି ବିରାଜିତାଂ ରଗତା ରଗତିକ ପାଟଳାଦିମଣି ଭାଂ ପଦ୍ମାସନା ଭାବିନୀ ବାମେ ପଙ୍କଜ ଧାରିଣୀ ବିଦନୁତେ ମାಂ ପାତୁ ବିଶ୍ୱେଶ୍ୱରୀ। ବିଗଲିତ ବସନା ଲୋଲିତ ରସନା କଟିତଟି ବଦ୍ଧ କରାଲି ସମଧିକ ଚଣ୍ଡାକର ଧୃତମଣ୍ଡା ଖଣ୍ଡିତ ଚନ୍ଦ୍ରକପାଲି ମା ଭଇ ମା ଭୈରତି ଭୈରବରବ ସମ୍ଭାସିତ ବିବୁଧାଲି ପୁରହର ହୃଦये ବିକଚ କୁବଲये ଭ୍ରମତି ଭ୍ରମରି କାଲି। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ରାଜରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ଭଟ୍ଟାରିକା। ଆଜି ହେଉଛି ପୀଠେ ମହାଷ୍ଟମୀ। ଆଜି ମାଆଙ୍କର ରାତି 3ଟାରୁ ମାର୍ଜନା କାର୍ଯ୍ୟ ଶେଷ ହୋଇ ମଙ୍ଗଳ ଆଳତୀ ପରେ ମାଆଙ୍କର ଆଜି ହେଉଛି କାଳୀ ବେଶ। ତେବେ ସନ୍ଧ୍ୟା ମଧ୍ୟରେ ମାଆଙ୍କର ପୁନର୍ବାର ସେଭଳି ମାର୍ଜନା ହେବ। ମାଆଙ୍କର ରାତିରେ ହେଉଛି ମହାକାଳୀ ବେଶ। ଆଜି ଦୁଇଟି ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ହେଉଛି ଉଗ୍ର ରୂପ ମାଆଙ୍କର।
ବଡ଼ମ୍ବାରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।